ଦରକାର।
ହେଲେ ଏଠି ତ କାହାର ଗୋଟେ ବାହାଘର ହଉଛି।
ଆଉ ଦି ଜଣ ମହତ ଲୋକଙ୍କ ବାହାଘର ବ୍ୟବସ୍ଥା କରିଛି। ଏଇ ତ କନ୍ୟା ଆସିଲେଣି।
ଇଏ କିଏ?
ଇଏ ହଉଛି ମୋ ସ୍ତ୍ରୀ ଦୀପିକା।
ତାମାନେ ତୋ ସ୍ତ୍ରୀର ବାହାଘର ହଉଛି?
ବାହାଘର ଯାହା ସହିତ ତମେ ତାକୁ ନିଶ୍ଚୟ ଦେଖିବ। ଯେହେତୁ ପିଲାଦିନ ତମେ ତମ ଦୃଷ୍ଟି ଶକ୍ତି ହରାଇ ବସିଥିଲ, ତମେ ତାକୁ ଜାଣିପାରୁନ। ସେ ଆଉ କେହି ନୁହେଁ, ସେ ହଉଛି ତମ ସାନ ଭଉଣୀ ରାଜେଶ୍ୱରୀ।
ଓ, ୟା ବାହାଘର ଦେଖିବି ବୋଲି ମୋ ଆଖି ଭଲ କରିଥିଲୁ? ଦରକାର ନାହିଁ। ୟା ବାହାଘର ଦେଖିବା ପରେ ଜାଗା ଛାଡ଼ି ଚାଲିଯିବି।
ଇଏ କି ଆଙ୍କୁ ବି ତମେ ଜାଣିପାରୁନ ନା? ଇଏ ପୁରା ହଉଛି ବାଦାମବାଡିଆ ରିକ୍ସାବାଲା ରାଜୁ।
ରାଜୁ ଭାଇ, ତମେ ପୁଣି ଏ ବେଶରେ?
ବାହାଘର ହବ, ଏ ବାଦାମବାଡିର ରିକ୍ସାବାଲା ସହିତ ମୋ ସ୍ତ୍ରୀର ବାହାଘର ହବ। କେବଳ ମୋ ଖୁସି ପାଇଁ ମୋ ବାବା ମୋ ସମସ୍ତ ସମ୍ପତ୍ତି ଏ ଦି ଜଣଙ୍କ ନାଁରେ ୱିଲ୍ କରି ସାଙ୍ଗରେ ନେଇକି ଆସିଛନ୍ତି।
ଆଉ ତୁ?
ଲୋଭ, ମୋହ, ମାୟା ସବୁ କିଛି ତ୍ୟାଗ କରି ସନ୍ନ୍ୟାସୀ ହବାର ଦୃଢ ନିଷ୍ପତ୍ତି ନେଇସାରିଛି ମୁଁ। ମୋ ବାବାଙ୍କର ମୁଁ ଗୋଟାଏ ବୋଲି ପୁଅ ହେଲେ ବି ମୋ ବାବା ମତେ ଏତେ ଭଲ ପାଆନ୍ତି ଯେ ମୋ କଥାକୁ ସମ୍ମାନ ଦେବାକୁ ଯାଇ ବେଦୀରେ ବସି ରାଜେଶ୍ୱରୀକୁ କନ୍ୟାଦାନ କରିବେ। କନ୍ୟାଦାନ ସ୍ୱରୂପ ଆମ ସମସ୍ତ ସମ୍ପତ୍ତିକୁ ଏଇ ଦମ୍ପତିକୁ ଦାନ କରିଦେବେ।
ବାସ୍ତବିକ ଦେବାଶିଷ ବାବୁ, ଆପଣ ହେଉଛନ୍ତି ପୃଥିବୀର ଜଣେ ନିଆରା ମଣିଷ। ଆପଣଙ୍କୁ ମଣିଷ କହିଲେ ଭୁଲ ହେବ ଦେବାଶିଷ ବାବୁ, ଆପଣ ଭଗବାନଙ୍କ ଠାରୁ ବି ଉର୍ଦ୍ଧ୍ୱରେ। କାହିଁକି ନା କୌଣସି ରକ୍ତ ମାଂସଧାରୀ ମଣିଷ କେବେ ନିଜ ସ୍ତ୍ରୀର ବାହାଘର ଗୋଟେ ପରପୁରୁଷ ସହିତ କରିପାରିବନି। ଆପଣଙ୍କ ବାଧ୍ୟବାଧକତାରେ ମୁଁ ସିନା ଟିକେ ଆସିଛି, ଏତେ ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ଆପଣଙ୍କ ସ୍ତ୍ରୀ କେବଳ ଆପଣଙ୍କର।
ରାଜୁ ଭାଇ,
ସେଥିପାଇଁ ମୁଁ ମୋ ରାସ୍ତା ବାଛି ନେଇ ସାରିଛି।
ମାନେ?
ମୁଁ ବିଷ ପିଇ ସାରିଛି।
ରାଜୁ ଭାଇ!
ଦେବାଶିଷ ବାବୁ, ଆପଣଙ୍କ ଆଇଏଏସ୍ ସ୍ତ୍ରୀ ପ୍ରତି ଗୋଟେ ରିକ୍ସାବାଲାର ତ୍ୟାଗ କାହାଣୀ ଶୁଣିବା ପରଠାରୁ ଆପଣ ନିଜକୁ ଜଣେ ପୁରୁଷତ୍ୱ ବିହୀନ ମଣିଷର ଅଭିନୟ କରି ଚାଲିଛନ୍ତି, କିନ୍ତୁ ଆପଣଙ୍କ ସ୍ତ୍ରୀ କେବଳ ଆପଣଙ୍କର। ରୂପା କହିଥିଲା, ରୂପା, ମୁଁ ଯାହା ବି କରିଛି ରଘୁ ମଉସାଙ୍କ ଖାତିରରେ ବିନା ସ୍ୱାର୍ଥରେ କରିଛି। ରାଜେଶ୍ୱରୀ ମ୍ୟାଡ଼ାମ, ଆଜି ଗୋଟେ ରିକ୍ସାବାଲା ତା ଜୀବନର ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଅନୁରୋଧ କରୁଛି, ଥରୁଟାଏ ପାଖକୁ ଆସନ୍ତୁ ମ୍ୟାଡ଼ାମ, ଥରୁଟାଏ ମ୍ୟାଡ଼ାମ, ଥରୁଟାଏ ଆସନ୍ତୁ ମ୍ୟାଡ଼ାମ, ଥରୁଟାଏ। ଦେବାଶିଷ ବାବୁ, ଏଇ ମୁହୂର୍ତ୍ତଠାରୁ ରାଜେଶ୍ୱରୀ ମ୍ୟାଡ଼ାମ କେବଳ ଆପଣଙ୍କର।
ବିଶ୍ୱାସରେ ଏକି ବିଷ, ନିଶ୍ୱାସରେ ପୁଣି ବିଷ, ଏତେ ବିଷ ପିଇଲେ କି ବଞ୍ଚିବ ଏ ମଣିଷ? ଆୟୁଷ ତାର ପୁଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।